ହାଇ ଫ୍ରେଣ୍ଡସ୍, ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଲେବର କାର୍ଡ଼ରେ ଯଦି ଅଛି, ଆପଣଙ୍କ ଖାତାକୁ କେତେ ଟଙ୍କା ଆସିଛି ଏବଂ କେଉଁ ବ୍ୟାଙ୍କରେ ଖାତା ଆସିଛି ଏବଂ ଯଦି ଆପ୍ଲାଏ କରିଛନ୍ତି, କେମିତି ଆପ୍ଲାଏ କରିବା। ପ୍ରଥମେ ଆପଣଙ୍କର ଗୁଗୁଲରେ ସର୍ଚ୍ଚ ମାରିନେବେ, ଲେବର କାର୍ଡ଼ ଓଡ଼ିଶା ମାରି gov.in ମାରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାକୁ କିଛି ଇଣ୍ଟରଫେସ୍ ଆସିବ। ତ ଲେବର କାର୍ଡ଼ ଓଡ଼ିଶା gov.in ନହେଲେ ଓଡ଼ିଶା ମାରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ତ ଦେଖିପାରୁଥିବେ, Home Labour and Employment State Insurance Department ଲେଖା ହେଇଛି। ତ ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଠି ଆପଣଙ୍କୁ ଡେସ୍କଟପ୍ ମୋଡ଼ ନେଇଯିବେ, ଯାହା ଆପଣଙ୍କୁ ସହଜ ହେବ ଦେଖିବା ପାଇଁ, ଯାହା ସ୍ମଲ୍ ହେଇକି ଲାର୍ଜ ହେଇଯିବ ଦେଖିବା ପାଇଁ। ତ ଏହିପରି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିବ। ତାକୁ କ'ଣ କରିବେ? ସ୍କ୍ରଚ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଏଇଭଳି ଆସିଲେ ତ ଦେଖିପାରୁଥିବେ, ଲେଖା ହେଇଛି ଆପଣଙ୍କ ସେଲ୍ଫ ୱାର୍କ ଲେଖା ହେଇଛି, ରେଜିଷ୍ଟ୍ରେସନ୍ କନଷ୍ଟିଟ୍ୟୁସନ୍ ୱାର୍କ ଲେଖା ହେଇଛି। ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ତ ଏଇଠି ଦେଖିପାରୁଥିବେ, ବହୁତ ସାରା ଅଛି। ତ ଏଇଠି ଦେଖିପାରୁଥିବେ, କ୍ଲିକ୍ here ଲେଖା ହେଇଛି। ଜୁମ୍ କରିକି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। କ୍ଲିକ୍ here ଲେଖା ହେଇଛି, ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ଏଠି ଏହିପରି ଗୋଟେ ହୋମ୍ ପେଜ୍ ଆସିଯିବ। ତ ଏଇଠି ଆପଣଙ୍କୁ ଦିଆଯିବ। ତ ଏଠି ମୁଁ ଡେସ୍କଟପ୍ ମୋଡ଼ କରି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଏପରି ଗୋଟେ ଇଣ୍ଟରଫେସ୍ ଦେଉଛି। ଏଇଠି ଆପଣଙ୍କ ଲେବର କାର୍ଡ଼ରେ ଆପଣଙ୍କ ନମ୍ବର ଦେବାକୁ ପଡ଼ିବ। ଲେବର କାର୍ଡ଼ ଏଇଠି ନମ୍ବରଟି ଦେବାକୁ ପଡ଼ିବ ଏବଂ ଭେରିଫାଇ ଚାର୍ଜ କରିବେ, ଯଦି ଆପଣଙ୍କର ଟଙ୍କା ନ ଆସୁନି ଜାଣିପାରିବେ। ତ ଦେଖାଇ ଦେଉଛି। ତ ଏଠି ମୁଁ ଆପଣଙ୍କ ଲେବର କାର୍ଡ଼ ନମ୍ବର ଦେଖାଇ ଦେଉଛି ଏବଂ ଦେଖିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି କହି ରଖୁଛି, ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ ବି ମଧ୍ୟ କରିପାରିବେ ଏବଂ ଲେବର କାର୍ଡ଼ରେ ବି ଯଦି ଭେରିଫାଏ କରିବା ପାଇଁ ଚାହୁଁଛନ୍ତି, ଏଠି ଭେରିଫାଏ ବି ମଧ୍ୟ କରିପାରିବେ। ତ ଏଠି ଆପଣଙ୍କୁ ମୁଁ ସବୁ ଡିଟେଲ୍ସ ଦେଖେଇମି, ଯଦି କ'ଣ ସବୁ ରହିଛି। ତ ମୁଁ ID ଏବଂ ଲେବର କାର୍ଡ଼ ଦେଖେଇ ମୁଁ ଆପଣଙ୍କୁ ଦେଖାଇ ଦେଉଛି, କେତେ ଟଙ୍କା ଆସିଛି, କେଉଁ ଦିନ ଆସିଛି ଏବଂ କେଉଁ ବ୍ୟାଙ୍କରେ ଆସିବ, ଏଠି ଜାଣିପାରିବା। ତ ଏଣ୍ଟର ମାରିକି ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ଚେକ୍ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏପରି ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିଲା। ତ ଦେଖିପାରୁଥିବେ, ଲେଖା ହେଇଛି ନୂଆପଡ଼ା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆସିଛି, 16/7 ଆସିଛି। ଷ୍ଟାଟସ୍ରେ ଦେଖିପାରୁଥିବେ, ଯାହା ସକ୍ସେସଫୁଲ୍ ରହିଛି। ତ ଏମିତି କରି ଆପଣମାନେ ଚେକ୍ କରିପାରିବେ ନିଜ ମୋବାଇଲରେ। ଖାସ୍ 2 ମିନିଟ୍ ଭିତରେ ନିଜର ମୋବାଇଲରେ ଚେକ୍ କରିପାରିବେ।